ଯିବା ଟାଇମ୍ ଏବେ 4ଟା ସକାଳଠୁ, ମାନେ ସକାଳେ ଗୋଟେ ପାର୍ଟ 1 ଭିଡ଼ିଓ ମୁଁ କରିସାରିଛି। ଯେହେତୁ ପୁରା ଲଙ୍ଗ୍ ହେଇଗଲା, କାଲିର ପରଦିନର କିଛି ଥିଲା, କାଲି ଭିଡ଼ିଓ କରିନଥିଲି ଆଉ ସେଥିପାଇଁ ଲଙ୍ଗ୍ ହେଇଗଲା। ସେଥିପାଇଁ ଭିଡ଼ିଓଟା ସେଇଠି ହିଁ ଷ୍ଟପ୍ କଲି। ଷ୍ଟପ୍ କରିକି ଏବେ ଆଉ ଗୋଟେ ଭିଡ଼ିଓ ଷ୍ଟାର୍ଟ କରୁଛି। ଆଜି ଯେହେତୁ ରବିବାର, ଟାଇମ୍ ଏବେ 4:30, 4:15 ଖଣ୍ଡେ ହେବ। କିନ୍ତୁ କ'ଣ କରାଯିବ, ମୋତେ ରୋଷେଇବାସର ଭିଡ଼ିଓ କିଛି କରିପାରିଲିନି। ଯେହେତୁ ମୁଁ ଗୁନୁ ଭାତ ରୋଷେଇ ଯେ ସେତିକି ଯାଇ କରିଥିଲି। ତାପରେ ମାଛ ଆସିଲା, ଚିକେନ୍ ବି ଆଣିଥିଲେ। ଚିକେନ୍ ମାଛ କରିକିରି ପୁରା ଭଲ ଲାଗିଲାନି ଦେହ ହାତ, ଖରା ହେଉଛି, ଗରମ ହେଉଛି, ଭଲ ଲାଗିଲାନି। ଟିକେ ଶୋଇପଡ଼ିଥିଲି। ଶୋଇକି ଏବେ ଉଠିଲି। ଉଠିକିରି ଗୋଟେ ଜାଗାକୁ ଯିବାର ଅଛି ଗୋଟେ କାମରେ। ଆଉ ଯିବାର ଯେହେତୁ ଅଛି, ଭାବିଲି ଭିଡ଼ିଓଟା ଷ୍ଟାର୍ଟ କରିଦେବି। ମୋତେ ଟିକେ ପବ୍ଲିକ୍ ଆଗରେ କରିବାକୁ ଗୋଟେ ଭିଡ଼ିଓ ଭଲ ଲାଗେନି, କାହିଁକିନା କରିବା ପାଇଁ ଭଲ ଲାଗେନି। ଗଛଟା କ'ଣ ପାଇଁ ହଲୁଛି, ହଲୁଛି ଗଛଟା। ଭାବିଲି ମାଙ୍କଡ଼ ବସିଥିବ କି କ'ଣ, ମାଙ୍କଡ଼ ଗୋଡ଼େଇ ଆସିବ। ପବ୍ଲିକଙ୍କ ଆଗରେ କରିବା ଟିକେ ଭଲ ଲାଗେନି। ମୁଁ ମାନିବାକୁ ପଡ଼ିବ, ଯେଉଁମାନେ କରୁଛନ୍ତି ତାଙ୍କୁ ହିଁ ମାନିବାକୁ ପଡ଼ିବ। ଆକ୍ଚୁଆଲି ମାନେ ପବ୍ଲିକ ମାନେ କଲେ ମାନେ ଭିଡ଼ିଓ ସେ ମାନେ ମୁହଁକୁ ଅନଉଥିବେ, କେମିତି ଗୋଟେ ଅବାଗିଆ ଲାଗେ। ସେଥିପାଇଁ ମୁଁ କରିପାରେନି। ତଥାପି ଆଜି ଚେଷ୍ଟା କରି କରିବି ନିହାତି ଭାବୁଛି। ଆଉ ଗୋଟେ କଥା କହିବି, ହଁ, ଆପଣମାନେ ବହୁତ ସାରା ଏତେ ସାରା ଭଲ ପାଇବା ଦେଇଛନ୍ତି ଗୋଟେ ଭିଡ଼ିଓରେ, ମାନେ ବିଶ୍ୱାସ ହିଁ କରିହେଉନି। ଆଉ କେତେ କେ ହେଇଛି ଏଇ ଭିଡ଼ିଓ ଲାଷ୍ଟରେ ହିଁ ଜାଣିପାରିବେ, ଏଇ ଭିଡ଼ିଓର ଲାଷ୍ଟରେ ହିଁ ଜାଣିବେ ଗୋଟେ ଭିଡ଼ିଓରେ ମୋର କେତେ କେ ହେଇଛି। ଫାର୍ଷ୍ଟ ଟାଇମ୍ ସେଇଟା ହେଇଛି। ଆଉ ଆପଣମାନଙ୍କୁ ନିହାତି ଭାବେ ଜଣାଇବି, ଆପଣମାନଙ୍କ ପାଇଁ ଯେହେତୁ ହେଇଛି, ମୁଁ ଆପଣମାନଙ୍କୁ ନିହାତି ଭାବେ ଜଣାଇବି। ଆଉ ଚାଲନ୍ତୁ ଯିବା। ଆଉ ଆଗ ଯାଉଛି ଭିଡ଼ିଓଟା ଛାତ ଉପରକୁ ଆସି ଭିଡ଼ିଓଟା ଏଡ଼ିଟିଂ କରିଦେବି। ଯେହେତୁ ବାହାରକୁ ଯାଉଛି, ଏଡ଼ିଟିଂ କରି ସେଠି ପୋଷ୍ଟ କରିଦେଲେ ସାଙ୍ଗେ ସାଙ୍ଗେ ପୋଷ୍ଟ ହେଇଯିବ। ଏଠି ଟିକେ ଲେଟ୍ ହୁଏ ପୋଷ୍ଟ କରିବାକୁ, ସେଥିପାଇଁ ଆଇଲି ଏଡ଼ିଟିଂ କରିବି। ଲୁଗାପଟା ବହେ ସାରା ପଡ଼ିଛି, ତାକୁ ଭଙ୍ଗା ଭଙ୍ଗି କରି ରଖିବି, ତାପରେ ଯିବା, ବାହାରିବି, ଯିବି। ଚାଲନ୍ତୁ ଆଗ ଏଡ଼ିଟିଂଟା କରିଦିଏ, ତାପରେ ଆପଣଙ୍କ ସହିତ କଥା ହେଉଛି। ଯିବା, ବାହାରି ପଡ଼ିଲି ଏବେ। ଆଉ ବାହାରିକିରି କାମ ବହୁତ ସାରା ଥିଲା, କାମ ସାରିକି ବାହାରି ପଡ଼ିଲି। ଆଉ ହାଲକା ଫୁଲକା ଲୁଗା ପିନ୍ଧିବାକୁ ଇଚ୍ଛା ହେଉଛି, ଗରମ ଖରା ହେଉଛି, ଲୁଗା ପିନ୍ଧିବାକୁ ଇଚ୍ଛା ନାହିଁ ଖସଡ଼ା ଲୁଗା। ଆଉ ଚାଲନ୍ତୁ। ସେଇ ନୁହଁ ତ ନେବା କଥା ନୁହଁ।
ନବା କଥା ନୁହଁ, ମୋବାଇଲ ଦବା କଥା। ଘରେ କହିଲେ ସେ ଦେଖି ଦେଖି କଣ 20।
20 ଇଏ କି କଥା ତମେ କୁହ? ଆଇବ୍ରୋ ସେପ୍ଟା ଯେତିକି ପଇସା ନା ଆଉ।
ଇଂଲିଶରେ କଥା।
ତମେ କହିଲା ବେଳେ ଶୁଭିଥିବ କି କ'ଣ ନୁହଁ?
କ'ଣ?
20 ଟଙ୍କା କଥା।
ଶୁଭ ଶୁଭ, ମୁଁ ଯୋଉଟା କହିବି ନ୍ୟାୟ କଥା।
ନ୍ୟାୟ କ'ଣ ପା ଏଇଟା? ତାଙ୍କର ତ ସେଇ ରେଟ୍ଟା ସେଇଆ, ପୁଣି ଆମେ କ'ଣ କହିବୁ ଅଧିକା କର? ଚାଲିଲୁ, ଆମେ ଏବେ ଆସିକି ପହଞ୍ଚିଲୁ ଘରେ। ଆଉ କରିପାରିଲିନି ଭିଡ଼ିଓ ସେଠି କିଛି, ଗୁନୁ ଯାଇଥିଲା ଯେହେତୁ କରି ହେଲାନି। ଗୁନୁ, କ'ଣ ଖାଇଲୁ କିରେ? ମୁଁ ଗୁପଚୁପ ଖାଇଲି ଆଉ ରାବିଡ଼ି ଛେନା। ଆଉ ଖାଇକିରି କ'ଣ ଆଣିଛି ଆପଣଙ୍କୁ ଦେଖୁଛି।
କ'ଣ ବଡ଼ ବଡ଼ ଜିନିଷ?
ରହ ଗୁନୁ, ଏ ବାଦାମ ବଢ଼ିଆ ଦେଖାଯାଉଛି କିନ୍ତୁ ନୁହଁ, ଭଲ ବି ଅଛି।
ବାସ୍ନାଟା ବଢ଼ିଆ ହେଲା।
ହୁଁ, ଭଲ ବି ଅଛି ତ ବାଦାମ। ଇଏ ହେଲା ବୋଉଙ୍କ ପାଇଁ ଜିଲିପି ଆସିଛି। ରହ।
ଆଉ କ'ଣ ପାଇଁ ଯାଇଥିଲି ମୁଁ ଆପଣଙ୍କୁ ତ କହିନି, ତଥାପି କହିଦେଉଛି। ଏଇଠି ଗୋଟେ ପୁଅ ପାଇଁ ଗୋଟେ ଡ୍ରେସ୍ ଆସିଛି, ମାନେ ମୋ ପୁଅ ପାଇଁ ନୁହଁ, ଭାଇର ପୁଅ ପାଇଁ ଗୋଟେ ଡ୍ରେସ୍। ଆଉ ଗୋଟେ ଫୁଲ୍ ପ୍ୟାଣ୍ଟ। ଆଉ ଗୋଟେ ହାଫ୍ ପ୍ୟାଣ୍ଟ। ଆଉ ଗୋଟେ ଗଞ୍ଜି ଏଇ ଟାଇପ୍ର, ଆଉ କୋଉଠୁ ଆଗରୁ ଟାଇପ୍ର। ଏ ସବୁ ତ ଆଣିଛି। ଆଉ ଆଇବ୍ରୋ ସେଭ୍ କଲି ସେ ଦୋକାନ ଆଗରେ, ଆଇବ୍ରୋ ସେଭ୍ ସେ ପାର୍ଲର ଆଗରେ କ'ଣ ଗଲା ଗୋଟେ 20 ଟଙ୍କିଆ, ମାନେ କ'ଣ କହିଲ?
20 ଟଙ୍କିଆ ଗ୍ରାହକ।
ଗ୍ରାହକ।
ଗ୍ରାହକ ନା ଗ୍ରାହକ?
ଗ୍ରାହକ କହିଲି ବା, 20 ଟଙ୍କିଆ ଗ୍ରାହକ। ଆକ୍ଚୁଆଲି ତାଙ୍କର ତ ଆଇବ୍ରୋ ସେଭ୍ 20 ଟଙ୍କା, ଆଉ 20 ଟଙ୍କା ଦେବୁନି, ଆମକୁ 50 ଟଙ୍କା ଦେବୁ? କି କଥା କହନ୍ତି, କହନ୍ତି 20 ଟଙ୍କାରେ କ'ଣ ଗୋଟେ ଅଛି? ତାଙ୍କର ତ ଅଛି ସେଇଟା 20 ଟଙ୍କା। ତାକୁ ଟିକେ ଆଉ ଗୋଟେ କ'ଣ କରିଦେବୁ, 50 ଟଙ୍କା ଦେଇକି ଆସିବୁ। ମୁଁ କହିଲି କାହିଁ ତମର କ'ଣ ପାଇଁ ଏତେ ଲୋଭ ମାୟା ମାଡ଼ି ପଡ଼ୁଛି, ମୁଁ ଜାଣିପାରୁନି। ମୁଁ ତ ଆଇବ୍ରୋ
ଏସିରେ ବସିବୁ।
ଏସି କାହିଁ ସେ ଲଗାଉଥିଲେ? ଆମେ କ'ଣ କହୁଥିଲେ ଏସି ଲଗା ବୋଲି? ଆଉ ଆଇବ୍ରୋ ସେଭ୍ କଲେ 20 ଟଙ୍କା।
ତାର ଭୁଲ ଆଉ।
ଆଇବ୍ରୋ ସେଭ୍ କଲି। ତାପରେ ଏଇସବୁ କାମ ସାରିକିରି, ହଁ, ଆଉ ଦୁଇଟା ସିମେଇ ଆଣିଛି। ସିମେଇ ଆମର ସରିଯାଇଥିଲା ପୁରା। ଆକ୍ଚୁଆଲି ସିମେଇ ଛୋଟ ସିମେଇରେ କେତେ ଲାଭ କରୁଛନ୍ତି। 10 ଟଙ୍କିଆ ଗୋଟେ ପକେଟ୍ ଆଣିଲେ, ମାନେ 100 ଗ୍ରାମକୁ 10 ଟଙ୍କା, 10 ଟଙ୍କା।
କିଲୋ।
ଇଏ ହେଲା କିଲୋ ହେଲା 55 ଟଙ୍କା, 50 ଟଙ୍କା। ମୁଁ ମାନେ ଆକୁ ପାଉଚ୍ କରିକି ପକେଟ୍ କରି ବିକ୍ରି କରୁଛନ୍ତି 100 ଗ୍ରାମ 10 ଟଙ୍କା ଲେଖା। ମୁଁ 2ଟା କେଜି ଆଣିଛି। ଇଏ ଗୋଟେ ଗୋଟେ 2ଟା ଆଣିଛି, 2ଟା ଆଣିଛି। 2ଟା ନେଇ ଆଇଲେ ଗୁଣ ସବୁବେଳେ ତାର ଟିଫିନ୍ ଇଏ ନେଉଛି, ସେଥିପାଇଁ 2ଟା ନେଇ ଆସିଛି। ଚାଲନ୍ତୁ ଚା କରିବା, ଟିକେ ପିଇବା। 7:15 ଏବେ।
ଗରମ ଲାଗୁଛି।
ହଁ, ଟାଇମ୍ ହେଲେ 7:20 ଏବେ। ମୁଁ ଯାଉଛି ଏବେ ଚା ଟିକେ କରିକି ପିଇବି, ତାପରେ କଥା ହେବା। ବହି ବାହାର କର।
ନା ନା, ପାଠ କଣ?
ଚାଲନ୍ତୁ ଯିବା। ଆସିଲା ପରେ ହିଁ 10:30, ଏବେ ହେଲାଣି 10:02। ଆସିଲା ପରେ ବହୁତ ସାରା ଲୁଗା ପଡ଼ିଥିଲା, ଗୁଣ୍ଡ ଡ୍ରେସ୍ ପତ୍ର ଥିଲା, ତାକୁ ସବୁ ମାନେ ସଜାଡ଼ିକି ସବୁ ଗଡ଼ରେଜ ସବୁ ରଖିଥିଲି, କାହିଁକିନା ସବୁ ଆଡ଼େ ସାଡ଼େ ହିଁ ପଡ଼ିଯାଉଛି, ଧୂସ ହେଉଛି। ସଫା କଲେ ବି ପୁଣି ବାହାରେ ରଖିଲେ ପୁଣି ଧୂଳି ଇଏ ହୋଇଯାଉଛି। ତାପରେ କରିସାରିଲା ପରେ ମନ ଟିକେ କଷ୍ଟ ହେଲା, କାହିଁକିନା କ'ଣ କହିବି, ମାନେ ବହୁତ କଥା ଶୁଣିଲେ ମନ କଷ୍ଟ ହୁଏ। ବାସ୍ ମଣିଷଙ୍କର ପ୍ରକୃତି କହିବା ଅଭ୍ୟାସ, କହିବେ ସମସ୍ତେ। ଆକ୍ଚୁଆଲି ମୁଁ କାହା କଥା ଶୁଣେନି କେବେ, କିନ୍ତୁ ଯେବେ ଯେଉଁ ଟାଇମ୍ଟା ଶୁଣେ ସେ ଟାଇମ୍ଟା ଟିକେ ମନ ଦୁଃଖ ହେଇଯାଏ। ନହେଲେ ମୁଁ ଶୁଣିବାକୁ ଭଲ ପାଏନି କାହା କଥା କି ଶୁଣେନି। ବାସ୍ ଲୋକମାନେ ଆଉ ଆଗରେ ପୁରା ଏତେ ଭଲ, ଏତେ କଥାବାର୍ତ୍ତା ଭଲ, ଏତେ ସବୁ ବଢ଼ିଆ, କିନ୍ତୁ ପଛରେ ପୁରା ଯାହା ହେଉଥିବେ ଆପଣମାନେ ଜାଣିପାରୁଥିବେ। ଯେଉଁ ଟାଇମ୍ରେ ଶୁଣେ ହିଁ ମନଟା କଷ୍ଟ ହୁଏ, ଆଉ ନହେଲେ କିଛି ନାହିଁ। ଆଉ ଚାଲନ୍ତୁ, ମୁଁ କେବେ ଶୁଣେନି, ମୁଁ ଚାଲିଛି ଚାଲିବି। ମୋର ଗୋଟେ ଚିନ୍ତା ସବୁବେଳେ ରହିଛି ଆଉ ଗୋଟେ ଚିନ୍ତା ବି ରହିବ। ମୁଁ ଯେଉଁ ବାଟରେ ଯାଉଛି ବାସ୍ ଠିକ୍ ବାଟରେ ଯାଉଛି। ଯେହେତୁ ମୁଁ ଏକା ଚାଲିଛି ସେ ବାଟରେ, ଭାବୁଛି ମୁଁ ଠିକ୍ ବାଟରେ ଚାଲିଛି। ମୁଁ ସବୁ ଭଲ ହିଁ କରିବେ, ମୋତେ ଆଶା ଅଛି ବହୁତ ଭଲ କରିବେ। ଚାଲନ୍ତୁ ଯିବା। ଆଉ ଟାଇମ୍ 10ଟା ହେଲାଣି। ମୁଁ ଚାହା କରିଥିଲି, ସବୁ ଏଠି ପକେଇ ଦେଇ ଯାଇଛି, ତାକୁ ଯାଉଛି ମାଜିବି। ଆଉ ଯେହେତୁ ଚିକେନ୍ ମାଛ ଦୁଇଟା ଯାକ ଅଛି, ସେଥିପାଇଁ ଆଜି ରୋଷେଇ ବାସର କିଛି ନାହିଁ। ରୋଷେଇ ଯାଉଛି ଚିକେନ୍ ଭାତ ଗୁନକୁ ଦେବି, ସେ ଖାଇବ। ଚାଲନ୍ତୁ ଯିବା। ଆଜିର ବ୍ଲଗ୍ଟା ଆପଣମାନଙ୍କୁ କେମିତି ଲାଗିଲା ନିହାତି ଭାବେ କହିବେ କେମିତି ଲାଗିଲା। କ'ଣ କିଛି ବେଶୀ କିଛି ସୁଟ୍ କରିନି, କାହିଁକିନା ବାହାର ଜାଗାରେ ମୁଁ କରିପାରେନି। ଆକ୍ଚୁଆଲି ସତ କଥା, ମାନେ କମ୍ଫର୍ଟେବୁଲ୍ ମାନେ ହେଇପାରେନି ସେଠି। ଆଉ କିଏ କ'ଣ ଭାବିବ, ସେ ଗୋଟେ ମନରେ ଗୋଟେ ଚିନ୍ତା ଥାଏ, କିଏ କ'ଣ ଭାବିବ, କିଏ କ'ଣ ଅନେଇବ, ଏଇ ଟାଇପ୍ର। ଯେହେତୁ ପାଖ ବାଟକୁ ଯାଇଛି, ଗାଁ ଲୋକ ବେଶୀ ଥାନ୍ତି, ସେଥିପାଇଁ ଭାବେ କିଏ କ'ଣ ଭାବିବ, କିଏ କ'ଣ ଦେଖିବ, କିଏ କାହା ଆଗରେ କହିବ, ଏଇଟା ମନରେ ଗୋଟେ ଡର ଥାଏ। ପୁଅ ପିଲା ଯେମିତି ହେଇପାରିବେ, ଗୋଟେ ଝିଅ ପିଲା, ଗୋଟେ ସ୍ତ୍ରୀ ଲୋକ କେବେ ହେଇପାରିବନି ମୋତେ ଲାଗେ। ତଥାପି ଗଲା ଯାଏ ଯେତିକି ଭିଡ଼ିଓ କରିଥିଲି, ଆଉ କିଛି କରିପାରିଲିନି। ଆଉ ଚାଲନ୍ତୁ ଯିବା। ମୁଁ ଏମିତି ଦୁଃଖ ସୁଖର ଜୀବନ ଚାଲିବ ଆଉ ଆଗକୁ ବି ଚାଲିବି। ଆଉ ଆପଣମାନେ ତ ମୋ ସହିତ ଅଛନ୍ତି, ଆପଣମାନେ ବି ଦେଖିବେ ଭଲ ମନ୍ଦ ଦୁଃଖ ସୁଖ। ଏମିତି ତ ଜୀବନ ଚାଲିଛି, ଆସିକିରି 30 ବର୍ଷ ହେଇଗଲା ଚାଲିଛି। ତେଣିକି ଭଗବାନଙ୍କ ଆଶୀର୍ବାଦ ଅଛି ବୋଲି, ବାପା ମାଆଙ୍କୁ ଭଲ ପାଇବା ଅଛି ବୋଲି ଚାଲିଛି। ଭଗବାନ ଯାହା କରିବେ, ଯେଉଁଠି ରଖିବେ ରଖିବେ, ନାଇଁ ରଖିବାର ନାହିଁ। ଭରସା ଅଛି ତାଙ୍କ ଉପରେ, ନିହାତି ମୋର ଭରସା ରହିଛି। ମୁଁ ଯେଉଁ ମୁହୂର୍ତ୍ତରେ ଯାହା ମାଗିଛି, ଯେଉଁ ମୁହୂର୍ତ୍ତରେ ମାନେ ଯାହା ଚାହିଁଛି, ସେଇଟା ହିଁ ହେଇଛି। ବାସ୍, ଲୋକମାନଙ୍କର ଅଭ୍ୟାସ କହିବା କହିବେ, ଆଉ ଖାଲି ଏ କାନରେ ପୁରେଇକିରି ସେ କାନରେ ବାହାର କରିଦେଲେ ଗଲା, ସଇଲା। କିନ୍ତୁ ଯେଉଁ ମୁହୂର୍ତ୍ତଟା ଯିଏ ଶୁଣେ ଭଲ ଲାଗେନି, କାହିଁକିନା ଏ ଲୋକଟି ଏତେ ଭଲ କଥାବାର୍ତ୍ତା ହେଉଛି, ଏତେ ଲୋକ ଏତେ ଭଲ ପାଉଛି, ଏତେ କଥାବାର୍ତ୍ତା ହେଉଛି, ମୋ ବିରୁଦ୍ଧରେ କହିହେବ ମାନେ କହି କେବେ ପାରିବନି। ଗୋଟେ ମନରେ ଥାଏ, ନାଇଁ ମୋ ବିରୁଦ୍ଧରେ କେବେ କହିପାରିବନି। କିନ୍ତୁ ଆପଣମାନେ ସେଇ ଲୋକଟି ହିଁ ଆଗ ଆରମ୍ଭ କରିବ, ସେଇ ଲୋକଟି ହିଁ ଆଗ ହିଁ କହିବ। ଆଉ ଚାଲନ୍ତୁ, ଆଗକୁ ଭିଡ଼ିଓ କଣ୍ଟିନ୍ୟୁ କରିବେ। ଆଶା ଅଛି ଆପଣମାନେ ତ ବହୁତ ସାରା ଭଲ ପାଇବା ଦେଉଛନ୍ତି, ମୋ ନିଜ ଲୋକଠାରୁ ବି ଅଧିକ ଭଲ ପାଇବା ଦେଉଛନ୍ତି। ଆଉ ଚାଲନ୍ତୁ ଯିବା। ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ଦେଖା ହେବ ନେକ୍ସଟ ବ୍ଲଗ୍ରେ। କାଲିଠୁ ସକାଳୁ ମୁଁ ଯେହେତୁ ଏବେ ସକାଳ 5ଟାରେ ଉଠି ଯାଉଛି, ମୋତେ ଟିକେ ଟାଇମ୍ ହାତରେ ରହୁଛି ଭିଡ଼ିଓ ଫିଡ଼ିଓ ଏଡ଼ିଟିଂ କରିବାକୁ, କାମ କରିବାକୁ। ଆଉ ଚାଲନ୍ତୁ ଯିବା। ମୋ ଆଇବ୍ରୋ ସେପ୍ କେମିତି ହେଇଛି କହିବେ। ମୁଁ ତ ଆଇବ୍ରୋ ସେପ୍ କରିଛି, ହେଲେ ଭଲ କି ଖରାପ ମୁଁ ଜାଣିପାରିଲିନି। ସେ କରିଦେଲେ ମୋତେ ସୁନ୍ଦର ଦେଖାଯାଏ, ମୁଁ ଭଲ କି ହଉ କି ଖରାପ ହଉ। ହେଲେ ଯିବ, ପୁଅକୁ ଆଗ ଖାଇବାକୁ ଦେଇଦିଏ, ତାପରେ ଆମେ ଖାଇବୁ ପିଇବୁ ଶୋଇବା। ଆଉ ଏଇଠି ବ୍ଲଗ୍ଟି ଏଣ୍ଡ କରୁଛି। ଦେଖା ହେବ ନେକ୍ସଟ ବ୍ଲଗ୍ରେ।